ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Brahmapur ସହରର ସିଟି ହସ୍ପିଟାଲ ରାସ୍ତାରେ ଅବକାରୀ ଗୁଇନ୍ଦା ବିଭାଗର ଚଢ଼ାଉ ବେଳେ ଜଣେ ମହିଳା ଫଳ ବ୍ୟବସାୟୀଙ୍କ ନିକଟରୁ 127 ଗ୍ରାମ ଓଜନର ବ୍ରାଉନ ସୁଗର ଜବତ। ଏହା ସହ ବେଆଇନ ଭାବେ ଡ୍ରଗ୍ସ ବିକ୍ରି କରୁଥିବା ଅଭିଯୋଗରେ ମହିଳା ବ୍ୟବସାୟୀ ଗିରଫ ଏବଂ ଗିରଫ ମହିଳା ଜଣକ ଗେଟ୍ ବଜାର ଅଞ୍ଚଳର ସୁକାନ୍ତି ବେହେରା ବୋଲି ସୂଚନା।
Preview.
Audio Jungle. Audio Jungle.
Preview.
Vigilance ଜାଲରେ ଗଞ୍ଜାମ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ବଂଶୀଧର ପରିଡ଼ା। ସେ ରାସ୍ତା କାମର ବିଲ୍ କରାଇଦେବା ନିମନ୍ତେ 4000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଥିବା ସୂଚନା।
Preview.
Mayurbhanj ଜିଲ୍ଲା ବାରିପଦା ସ୍ଥାନୀୟ ଷ୍ଟେସନ ରୋଡ ସ୍ଥିତ ବ୍ୟାଙ୍କ ଅଫ ବରୋଦା ଶାଖାରେ ଭୟଙ୍କର ଅଗ୍ନିକାଣ୍ଡ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରୁଥିବା ବେଳେ ବ୍ୟାଙ୍କରେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ସନ୍ଦେହ ଏବଂ ବ୍ୟାଙ୍କର ଏଟିଏମ୍ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିବା ବେଳେ ଦୁଇଟି ଦୋକାନରେ ମଧ୍ୟ ନିଆଁ ଲାଗି କ୍ଷୟକ୍ଷତି ହୋଇଛି।
Preview. Preview.
ଆଜି ନବରାତ୍ରର ଦ୍ୱିତୀୟ ଦିନ ମା ଜଗଦମ୍ବା ବ୍ରହ୍ମଚାରିଣୀ ରୂପେ ଦର୍ଶନ ଦେଉଛନ୍ତି ଶ୍ରଦ୍ଧାଳୁଙ୍କୁ। ମାତା ବ୍ରହ୍ମଚାରିଣୀଙ୍କ ଦକ୍ଷିଣ ହସ୍ତରେ ଜପମାଳା ଏବଂ ବାମ ହସ୍ତରେ କମଣ୍ଡଳ ଶୋଭା ପାଉଥିବା ବେଳେ ମା ଦୁର୍ଗାଙ୍କର ଏହି ଦ୍ୱିତୀୟ ସ୍ୱରୂପ ଅନନ୍ତ ଫଳଦାୟୀ।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 167 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 98 ଜଣ କ୍ୱାରେଣ୍ଟାଇନରୁ ଓ 69 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,33,499କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
Railway ticket ବୁକିଂରେ କଳାବଜାରୀ। କେନ୍ଦୁଝର ଜିଲ୍ଲା ବଡ଼ବିଲ ମେନ୍ ରୋଡ ସ୍ଥିତ ଆଇଆରସିଟିସିର ଅଧିକୃତ ଏଜେନ୍ସି ସିବି ଟ୍ରାଭେଲ୍ସ ଉପରେ ବଡ଼ବିଲ ରେଲୱେ ପୋଲିସର ଚଢ଼ାଉ। ଚଢ଼ାଉ ବେଳେ 30ଟି ଟିକେଟ, କମ୍ପ୍ୟୁଟର ଓ ମୋବାଇଲ ଫୋନ ଜବତ ସହ ଏଜେନ୍ସି ମାଲିକ ଅଫସର ମକସୁଦ ଗିରଫ।
Preview.
Koraput ଜିଲ୍ଲା ସେମିଳିଗୁଡ଼ା ପୋଲିସର ଚଢ଼ାଉ ବେଳେ ଏକ କମାଣ୍ଡର ଜିପ୍ରୁ ବିପୁଳ ପରିମାଣର ଚନ୍ଦନ କାଠ ଜବତ ସହ ଦୁଇ ଅଭିଯୁକ୍ତ ଗିରଫ ଏବଂ ସେମାନଙ୍କଠାରୁ ଦୁଇଟି ମୋବାଇଲ ଓ ନଗଦ 4260 ଟଙ୍କା ଜବତ ହୋଇଥିବା ବେଳେ ଜବତ ଚନ୍ଦନ କାଠର ଆନୁମାନିକ ମୂଲ୍ୟ ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ସୂଚନା।
Preview.
ଏବଂ ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା ଗୁଡଭେଲା ବିଡିଓ ବିନୋଦ କୁମାର ନାୟକ। ସେ ସରକାରୀ ଠିକା କାମ ଦେବା ପାଇଁ ଠିକାଦାରଙ୍କ ଠାରୁ 1,80,000 ଟଙ୍କା ଅଗ୍ରିମ ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍।
Preview.
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।